ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ବହୁତ ବଡ଼ ଖୁସି ଖବର, ଆଜି ମିଳିଲା କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା, ଯାହା ମୁଁ ଆପଣଙ୍କୁ ଗତ ସପ୍ତାହରେ ବନେଇଥିଲି। 24 ତାରିଖରେ କାଳିଆ ଯୋଜନାର ଟଙ୍କା ମିଳିବ। ଆପଣଙ୍କୁ ମଧ୍ୟ ମୁଁ ପ୍ରୁଭ୍ କରି ଦେଖେଇ ପାରିବି, ଯାହାଦ୍ୱାରା 24 ତାରିଖରେ କାଳିଆ ଯୋଜନା ଟଙ୍କା ସିଧାସଳଖ ମିଳିଯାଇଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କେମିତି କ'ଣ ମିଳେ ଆପଣ ଆଉ ଆମେ ସଲ୍ୟୁସନ ବା ଟିପ୍ସ ବତେଇ ପାରିବୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଯୋଜନାର ଟଙ୍କା ମଧ୍ୟ ମିଳିପାରିବ, ସେକେଣ୍ଡ ଓ ଥାର୍ଡ ଫେଜ୍ର ଟଙ୍କା ମଧ୍ୟ ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ଭିଡ଼ିଓ ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ଓଡ଼ିଶା ସରକାର ଚାହିଁଛନ୍ତି ସବୁ ଓଡ଼ିଶାର କିଷାନ ଭାଇକୁ କାଳିଆ ଯୋଜନାର ଫାଷ୍ଟ, ସେକେଣ୍ଡ, ଥାର୍ଡ ଫେଜ୍ର ଟଙ୍କା ଦେବା ପାଇଁ। ସେଥିପାଇଁ ଓଡ଼ିଶା ସରକାର ବହୁତ ବଡ଼ ଯୋଜନା ଚାଲୁ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାରତରେ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦେଇଥିଲେ ଚାଷୀ ଭାଇମାନେ। ସେଥିପାଇଁ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଟଙ୍କା ମଧ୍ୟ ମିଳିଯାଇଛି। ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ତ ନିଶ୍ଚୟ କହିବେ। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନରେ ମୁଁ ଶୋ କରୁଛି, ଆପଣ ସିଧାସଳଖ ଦେଖିପାରୁଥିବେ, ଆମର ବହୁତ ଚାଷୀ ଭାଇଙ୍କୁ କାଳିଆ ଯୋଜନାର ଟଙ୍କା ମିଳିସାରିଛି। 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବହୁତ ଚାଷୀ ଭାଇଙ୍କୁ ମିଳିଯାଇଛି। ଯଦି ଆପଣଙ୍କୁ ମିଳିନି, ତାହେଲେ କିଛି ପ୍ରୋବ୍ଲେମ ନାହିଁ। ଆପଣ ଯଦି ଅନଲାଇନ ଆପ୍ଲାଏ କରିଥିଲେ, ୱେଟ୍ କରନ୍ତୁ, ଆପଣଙ୍କୁ ତ ନିଶ୍ଚୟ ଭାବେ ମିଳିବ। ଯଦି ଆପଣଙ୍କର ଡକୁମେଣ୍ଟରେ ସବୁ ଓକେ ଥିବ, ଆଧାର କାର୍ଡ, ପାନ କାର୍ଡ, ଆପଣ ଯେଉଁ ରାସନ କାର୍ଡ ଦେଇଛନ୍ତି, ଆପଣଙ୍କର ଜମି ପଟ୍ଟାର ଯେଉଁ ଦସ୍ତାବିଜ ଦେଇଛନ୍ତି, ସବୁ ଯଦି ଓକେ ଥିବ, ବ୍ୟାଙ୍କ ଆକାଉଣ୍ଟ ବି ଓକେ ଥିବ, ତାହେଲେ ଆପଣଙ୍କୁ 100% କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା ମିଳିପାରିବ। ଦେଖନ୍ତୁ, ବର୍ତ୍ତମାନ ନୂଆ ଲିଷ୍ଟ ଆସିବାକୁ ଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ପୁରୁଣା ଲିଷ୍ଟ ବର୍ତ୍ତମାନ ଆଉ ଶୋ କରୁନାହିଁ। କାରଣ ଆଉ କିଛି ଦିନ ପରେ ଯେଉଁମାନେ ଅନଲାଇନ ଆପ୍ଲାଏ କରିଥିଲେ, ସେମାନଙ୍କୁ ନୂଆ ଲିଷ୍ଟ ଦେଖେଇଦିବ। ମୁଁ ଦେଖାଇ ଦେଉଛି, ଆପଣ ଏଠି କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ହିତାଧିକାରୀ କି ଯିବେ। ହିତାଧିକାରୀ ଗଲେ ଆପଣ ଦେଖନ୍ତୁ କ'ଣ ଲେଖୁଛି ଆପଣଙ୍କୁ, "Service will be down maintenance for the at the 6 PM for the 3.4 ଘଣ୍ଟା।" ଦେଖନ୍ତୁ, 3ରୁ 4 ଘଣ୍ଟା ମଧ୍ୟରେ ଆପଣଙ୍କର ଯେଉଁ ବର୍ତ୍ତମାନ ଅପଡେଟଟି ଆସିବାର ଅଛି। କିନ୍ତୁ ଦେଖନ୍ତୁ, ଆପଣ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି, କିନ୍ତୁ ଏଠି ଲିଷ୍ଟ ଶୋ କରିବ ନାହିଁ। ବର୍ତ୍ତମାନ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ମୁଁ ଗ୍ରାମ ପଞ୍ଚାୟତ ମଧ୍ୟ ଦେଇଦେଉଛି। ଗ୍ରାମ ପଞ୍ଚାୟତ ଦେଇଦେଲେ ଆପଣ ଏଠି ଭ୍ୟୁ ଅଛି। ଭ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଯେଉଁ ପିଡିଏଫ୍ ଫାଇଲଟି ଆଇଛି ଡାଉନଲୋଡ୍ କରିବା, ପିଡିଏଫ୍ ଫାଇଲଟି ମୁଁ ଡାଉନଲୋଡ୍ ମାରିଛି। ଦେଖନ୍ତୁ, ଏଠି ସିଧାସଳଖ ଲେଖୁଛି ପ୍ରୋସେସ୍ ବାଇ ପିଡିଏଫ୍ ଭ୍ୟୁ। ଦେଖନ୍ତୁ, କ୍ୟାପଚା ବର୍ତ୍ତମାନ ଆସୁନି। କହିବାକୁ ଗଲେ ବର୍ତ୍ତମାନ ନୂଆ ଲିଷ୍ଟ ଆସିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ରହିବ, ତାହେଲେ 100% ଯଦି ଅନଲାଇନ୍ ଆପଣ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ 100% କାଳିଆ ଯୋଜନାର ଅର୍ଥ ରାଶି ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଆପଣ ୱେଟ୍ କରନ୍ତୁ, ନୂଆ ଲିଷ୍ଟ ଆସିଯିବ। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖକୁ ଭିଡ଼ିଓ ସେୟାର କରନ୍ତୁ, କାରଣ ଆଜି କାଲି ଭିତରେ ବା 2 ଦିନ ଭିତରେ ନୂଆ ଲିଷ୍ଟ ଆସିଯିବ। ନୂଆ ଲିଷ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ଏପରି ଭାବେ ପ୍ରୋସେସ ଦେଖିବେ, ନହେଲେ ଆପଣଙ୍କୁ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିଦେବି, ଆପଣ କେମିତି ନୂଆ ଲିଷ୍ଟ ଆସିବେ ଦେଖିପାରିବେ। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇ ଜାଣିପାରିବେ ନୂଆ ଲିଷ୍ଟ ଆସିବାକୁ ଯାଉଛି କିଛି ଘଣ୍ଟା ମଧ୍ୟରେ।